ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ରୋଷେଇ କରିବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଚୁଡ଼ା ଉପମା, ଯେଉଁଟାକି ବିନା କିଛି ପରିବା କଟାକଟିରେ ଆଉ ୱିଦିନ୍ 5 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚୁଡ଼ା ଉପମା ବନେଇବା ପାଇଁ ମୁଁ ଏଠି 2 କପ୍ ମୋଟା ଚୁଡ଼ା ନେଇଛି। ଆପଣ ମୋଟା ଚୁଡ଼ା ହିଁ ନିଅନ୍ତୁ, ପତଳା ଚୁଡ଼ା ନେଲେ ଯେତେବେଳେ ଆପଣ ଚୁଡା ଉପମା ବନେଇବେ ସେ ଚୁଡ଼ାଟା ଚକଟି ହେଇଯିବାର ବହୁତ ଚାନ୍ସେସ୍ ଅଛି। ଆଉ ମୋର ଏଇଠି ଚୁଡ଼ାଟା ବହୁତ ସଫାସୁତୁରା ଅଛି, ସେଥିପାଇଁ ମୁଁ ମାତ୍ର 2 ଥର ହିଁ ଧୋଇବି। ପ୍ରଥମ ଥର ପାଣି ଦେଇକି ପାଣିଟା ନିଗାଡ଼ି ଦେବି, ଆଉ ସେକେଣ୍ଡ ଥର ଯେତେବେଳେ ପାଣି ଦେଇକି ଧୋଇବି ସେତେବେଳେ ପୁରା ଚୁଡ଼ା ସହିତ ହିଁ ମୁଁ ତାକୁ ଜାଲି ଉପରେ ନିଗାଡ଼ି ଦେବି। ଆଉ ମୋର ଏଇଠି ଚୁଡ଼ାଟା ବହୁତ ସଫାସୁତୁରା ଅଛି, ସେଥିପାଇଁ ମୁଁ ମାତ୍ର 2 ଥର ହିଁ ସଫା କରୁଛି। ଆପଣଙ୍କର ଯଦି ବହୁତ ବେଶୀ ଧୂଳି ଅଛି ତାହେଲେ ଆପଣ 2 ଥରରୁ ଅଧିକା ବି ଧୋଇପାରିବେ, କିନ୍ତୁ ମନେ ରଖନ୍ତୁ କେବେ ବତୁରେଇକି ରଖିବେ ନାହିଁ। ଏବେ ଆମେ ଚୁଡ଼ାକୁ ଏହି ଛଣା ଉପରେ ମିନିମମ୍ 20 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ 20 ମିନିଟ୍ରୁ ବି ଅଧିକା ସମୟ ବି ଯଦି ରଖିଦେଉଛନ୍ତି କିଛି ବି ଅସୁବିଧା ହେବ ନାହିଁ, ବହୁତ ବଢ଼ିଆ ଚୁଡା ଉପମା ହେବ। ଏମିତି ଛାଡ଼ିଦେଲେ କ'ଣ ହେବ ନା, ଆମେ ଯେଉଁ ପାଣିରେ ଚୁଡ଼ାଟା ଧୋଇଥିଲୁ ସେ ପାଣିଟା ଚୁଡ଼ା ଆବଜର୍ଭ କରିନେବ ଆଉ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ 20 ମିନିଟ୍ ହେଇଗଲାଣି ଆଉ ଚୁଡ଼ା କେତେ ବଢ଼ିଆ ଝୁରଝୁରିଆ ଦେଖାଯାଉଛି ଆଉ ସଫ୍ଟ ବି ହେଇଯାଇଛି। ଏମିତି ହିଁ ଚୁଡ଼ାଟା ଆକ୍ଚୁଆଲି ରହିଲେ ହିଁ ଚୁଡା ଉପମାଟା ବହୁତ ବଢ଼ିଆ ଚୁଡା ଉପମା ହେବ ଗୋଟା ଗୋଟା ହେଇକି। ଚୁଡା ଉପମା ବନେଇବା ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଢ଼େଇ ବସେଇଛି ଆଉ ସେଥିରେ ମୁଁ 4 ଚାମଚ ବାଦାମ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ। ଆଉ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ 1 ଚାମଚ ଗୋଟା ଜିରା ଦେଉଛି। ଆଉ ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଦେଇଦେଉଛି। ଆଉ 50 ଗ୍ରାମ କଞ୍ଚା ବାଦାମ ଦେଉଛି। ଆଉ ଏହି ବାଦାମକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ଯାଇ କ୍ରିସ୍ପି ନ ହେଇଯାଇଛି। ଏବେ ଦେଖନ୍ତୁ ଆମ ବାଦାମର କଲର୍ ଚେଞ୍ଜ ହେଇଗଲାଣି ଆଉ କିଛି କିଛି ବାଦାମ ଫାଟି ବି ଗଲାଣି, ତା ମାନେ ଆମର ବାଦାମ ଏଠି କ୍ରିସ୍ପି ହେଇଗଲାଣି। ଏବେ ଏହି ବାଦାମ ଉପରେ ଆମେ ବହୁତ ଅଳ୍ପ ହଳଦୀ ଗୁଣ୍ଡ ଦେବା। ବେଶୀ ହଳଦୀ ଦିଅନ୍ତୁ ନାହିଁ, ନହେଲେ ଏଇଟା ଖାଲି ହଳଦିଆ ହଳଦିଆ ହିଁ ଦେଖାଯିବ। ଆଉ ଅଧ ଚାମଚ ଲୁଣ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବହୁତ ବେଶୀ ସମୟ ମିକ୍ସ କରିବାନି, ନହେଲେ ହଳଦୀ ପୋଡ଼ିଯିବାର ଚାନ୍ସେସ୍ ଅଛି। ଆଉ ଉପରେ ଆମେ ଯେଉଁ ଚୁଡ଼ା ବତୁରେଇକି ରଖିଥିଲୁ ସେ ଚୁଡ଼ାଟା ଏବେ ଦେଇ ଦେଇକି ବହୁତ ହାଲକା ହାତରେ ପିଠା ଖଡ଼ିକା ସାହାଯ୍ୟରେ ଓନ୍ଲି 2-3 ଥର ହିଁ ଏପଟ ସେପଟ କରିବା। ବହୁତ ବେଶୀ ଗୋଳେଇଲେ ଚୁଡ଼ାଟା ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଚୁଡ଼ାକୁ ମାତ୍ର 2 ମିନିଟ୍ ପାଇଁ କୁକ୍ କରିବା। ମୋର ଏଇଠି ଚୁଡ଼ା ହଳଦୀ ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସଅପ୍ ହେଇଗଲାଣି। ଏବେ ଏହି ଷ୍ଟେଜ୍ରେ ମୁଁ 1 ଚାମଚ ଚିନି ଦେଉଛି। ଆଉ ଚିନି ପକାଇଲା ପରେ ଚୁଡ଼ା ଚକଟି ହେଇଯିବାର ବହୁତ ଚାନ୍ସେସ୍ ଥାଏ, କ'ଣ ପାଇଁ ନା ଚୁଡ଼ା ସଫ୍ଟ ହେଇଯାଏ। ସେଥିପାଇଁ ଆଉ ଚିନି ପକାଇକି ଜମାରୁ ବହୁତ ବେଶୀ ଚଲେଇବେ ନାହିଁ, ଖାଲି ଗୋଟିଏ ଥର ପିଠା ଖଡ଼ିକା ଚଲେଇବେ ଯେପର୍ଯ୍ୟନ୍ତ ଯାଇ ଚିନିଟା ନ ମିଶିଛି ଚୁଡ଼ା ସାଙ୍ଗରେ। ତାପରେ ଆପଣ ଆଉ 1 ମିନିଟ୍ ଓନ୍ଲି କୁକ୍ କରିକି ସେମିତି ରଖିକି ତାପରେ ଗ୍ୟାସ୍ ବନ୍ଦ କରିକି ଢାଙ୍କୁଣୀ ଦେଇଦିଅନ୍ତୁ। ଏଥର ଗ୍ୟାସ୍ ବନ୍ଦ କରିବାର 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଗୋଟା ଗୋଟା ଚୁଡା ଉପମା ହେଇଛି। ଚୁଡ଼ା ବିଲକୁଲ ବି ଚକଟି ହେଇନି କି ଭାଙ୍ଗି ବି ନାହିଁ। ଏଥର ଚାଲନ୍ତୁ ଆପଣମାନଙ୍କୁ ମୁଁ ଚୁଡା ଉପମା ସର୍ଭ କରିକି ଦେଖାଇ ଦେଉଛି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏହି ଚୁଡା ଉପମା ସହିତ ମିଠା ଲେମ୍ବୁ ଆଚାର ଲଗେଇକି ଖାଆନ୍ତୁ, ଆପଣ ଦେଖିବେ ଟେଷ୍ଟ ଆହୁରି 2 ଗୁଣା ବଢ଼ିଯିବ। ଆପଣମାନଙ୍କୁ ଯଦି ଏହି ମିଠା ଲେମ୍ବୁ ଆଚାରର ରେସିପି ଜାଣିବାର ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଏତିକିରେ ରଖୁଛି, ନମସ୍କାର।